ସେପଟେ ଦୀଘା ଜଗନ୍ନାଥ ଧାମ ବିବାଦ ନେଇ ଏକ୍ସରେ ସାଂସଦ ବୈଜୟନ୍ତ ପଣ୍ଡା ମଧ୍ୟ କଡ଼ା ଟିପ୍ପଣୀ ରଖିଛନ୍ତି। କହିଛନ୍ତି, ଓଡ଼ିଶାର ପୁରୀ ମୂଳ ଧାମ ଏବଂ ତାହା କେବଳ ଗୋଟିଏ ଜଗନ୍ନାଥ ଧାମ। ଯେପରି କେବଳ ଗୋଟିଏ ଭାଟିକାନ୍ ଆଉ ଗୋଟିଏ କାବା, ପୁରୀ ମଧ୍ୟ ଠିକ୍ ସେହିପରି। ଏଥିସହ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନାଁ ନ ନେଇ କାଉଣ୍ଟର କରିଛନ୍ତି ବୈଜୟନ୍ତ। ଲେଖିଛନ୍ତି, ଆପଣଙ୍କର ନିର୍ମିତ ମନ୍ଦିର ଜଗନ୍ନାଥଙ୍କ ପ୍ରତିକୃତି ହୋଇପାରେ। ବିଶ୍ୱରେ ଅନେକ ଜଗନ୍ନାଥ ମନ୍ଦିର ଅଛି, କେହି ନିଜକୁ ଧାମ କହୁନାହାନ୍ତି। ଧାମ ଏକ ପବିତ୍ର ନାମ। ଭାରତରେ କେବଳ ୪ଟି ଏପରି ପବିତ୍ର ସ୍ଥଳ ଅଛି। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟ ହିନ୍ଦୁ ପରମ୍ପରା ଓ ଭାବନାକୁ ଉପହାସ ବୋଲି ଏକ୍ସରେ ଲେଖିଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ଯାହା ଆପଣ ଦେଖିପାରୁଛନ୍ତି ସୋସିଆଲ ସାଇଟ୍ସ ଏକ୍ସରେ ବୈଜୟନ୍ତ ପଣ୍ଡାଙ୍କର ଇଏ ପୋଷ୍ଟ। ସାଂସଦ ବୈଜୟନ୍ତ ପଣ୍ଡା, ଯିଏକି ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ମଧ୍ୟ, ଯେ ଦୀଘା ଜଗନ୍ନାଥ ଧାମ ବିବାଦ ନେଇ ଏକ୍ସରେ ବୈଜୟନ୍ତ ପଣ୍ଡା କଡ଼ା ଟିପ୍ପଣୀ ରଖିଛନ୍ତି। ଓଡ଼ିଶାର ପୁରୀ ହେଉଛି ମୂଳ ଧାମ, ତାହା କେବଳ ଗୋଟିଏ ଜଗନ୍ନାଥ ଧାମ। ଯେପରି କେବଳ ଗୋଟିଏ ଭାଟିକାନ୍ ଆଉ ଗୋଟିଏ କାବା, ପୁରୀ ବି ଠିକ୍ ସେହିଭଳି। ଏଥିସହ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନାଁ ନେଇନାହାନ୍ତି, କିନ୍ତୁ କାଉଣ୍ଟର କରିଛନ୍ତି ଆଉ ଲେଖିଛନ୍ତି, ଆପଣଙ୍କର ନିର୍ମିତ ମନ୍ଦିରରେ ଜଗନ୍ନାଥଙ୍କ ପ୍ରତିକୃତି ହୋଇପାରେ। ବିଶ୍ୱରେ ଅନେକ ଜଗନ୍ନାଥ ମନ୍ଦିର ଅଛି, କେହି ନିଜକୁ ଧାମ କହୁନାହାନ୍ତି। ଧାମ ଏକ ପବିତ୍ର ନାମ।